ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ନରସିଂହପୁର ଗ୍ରାମର ପ୍ରସିଦ୍ଧ କବିରାଜ ଶିବରାମ ନନ୍ଦଙ୍କ 90 ବର୍ଷ ବୟସରେ ବିୟୋଗ ଘଟିଛି। ଦୀର୍ଘ ବର୍ଷ ଧରି ଛତ୍ରପୁର ବ୍ଲକ ଅଞ୍ଚଳରେ ଜନସାଧାରଣଙ୍କୁ କବିରାଜ ଭାବରେ ଅନେକ ସେବା କରି ଆସୁଥିବା ସ୍ୱର୍ଗତ ଶିବରାମ ଛତ୍ରପୁର ଅଞ୍ଚଳରେ ବେଶ୍ ପରିଚିତ ରହିଥିଲେ। ରବିବାର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାର କିଛି ସମୟ ପରେ ବିୟୋଗ ଘଟିଥିଲା। ମୃତ୍ୟୁବେଳକୁ ତାଙ୍କର ଜ୍ୟେଷ୍ଠ ପୁତ୍ର ସନ୍ତୋଷ କୁମାର ନନ୍ଦ, ବୋହୂ ରଞ୍ଜିତା ରାଣୀ ଦାସ, ତାଙ୍କର ସାନ ଭାଇ ସୁଭାଷ ଚନ୍ଦ୍ର ନନ୍ଦ, ବଡ଼ ପୁତୁରା ସୁଶାନ୍ତ କୁମାର ନନ୍ଦ, ସାନ ପୁତୁରା ଶରତ ଚନ୍ଦ୍ର ନନ୍ଦ, ଦୁଇ ପୁତୁରା ବୋହୂ ଓ ତାଙ୍କ ଧର୍ମପତ୍ନୀ, ପୁଅ, ଝିଅ, ପରିବାର, ବନ୍ଧୁ, ସମ୍ପର୍କୀୟ ଏବଂ ଗ୍ରାମବାସୀ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିବାରେ ନରସିଂହପୁର ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତ ଶିବରାମ ନନ୍ଦ ହେଉଛନ୍ତି ବ୍ରହ୍ମପୁରର ନ୍ୟାୟବତୀ ଖବରକାଗଜର ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ନନ୍ଦଙ୍କ ବଡ଼ ବାପା। ଏପରିକି କବିରାଜ ସ୍ୱର୍ଗତ ଶିବରାମ ଜୀବନବ୍ୟାପୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ଏକ ବରିଷ୍ଠ ନେତା ଭାବରେ କାର୍ଯ୍ୟ କରି ଜୀବନବ୍ୟାପୀ ଦଳର ଜଣେ ଆଜୀବନ କର୍ମୀ ଭାବରେ ରହି ଆସୁଥିବାରୁ ଏହି ଖବର ପାଇ ଦଳର ନେତା ତଥା ପୂର୍ବତନ ଛତ୍ରପୁରର ବିଧାୟକ ଏନ୍ ନାରାୟଣ ରେଡ୍ଡି, କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଭିକାରୀପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଥୁରା ସୁବୁଦ୍ଧି, ସମିତି ସଭ୍ୟ ପ୍ରତିନିଧି ମୁନା ପାତ୍ରଙ୍କ ସମେତ କମ୍ୟୁନିଷ୍ଟ ପାର୍ଟିର ବହୁ ନେତୃବୃନ୍ଦ ଉପସ୍ଥିତ ରହି ଦଳର ପତାକା ପକାଇ ଲାଲ ସଲାମ ପ୍ରଦାନ କରିବା ସହିତ ଶେଷ ଦର୍ଶନ କରିଥିଲେ। ଶରତ ଚନ୍ଦ୍ର ନନ୍ଦ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରିପୋର୍ଟ, ଆୱାଜ ଓଡ଼ିଶା।